Guys, ମୁଁ Pragya and welcome back to my channel. ଆଜି ହେଲା 29 ଅକ୍ଟୋବର। ମିକିର ବର୍ଥଡେ ଗଲା 28 ଅକ୍ଟୋବର ଆଣ୍ଡ ତ ଆମେ କାଲି ବାତ୍ୟା ଯୋଗୁଁ ଆମେ ଯାଇପାରୁନଥିଲୁ ତା ଘରକୁ। ଆମେ ଆଜି ଯାଉଛୁ ଆଣ୍ଡ ଯେହେତୁ ଆମେ ଯାଉଛୁ, ଦିଦି ମିକି ପାଇଁ କେକ୍ ବନଉଛି, ପ୍ଲସ୍ ଆମ ସହ ବୋଉ ବି ଯିବ। ସୋ ଷ୍ଟେ ଟ୍ୟୁନ୍ କି ଆଗକୁ କ'ଣ କ'ଣ ଅପଡେଟ୍ ଆସୁଛି ବୋଲି। Let's go, ଦେଖିବା ଦିଦି ରୋଷେଇ ଘରେ କେମିତି କେକ୍ ବନଉଛି। ହଁ, ବାଇ ଦ ଦିଦି ଚକୋଲେଟ୍ କେକ୍ ବନଉଛି, ଯେଉଁଟାକି ଦିଦି ଲାଇକ୍ ସିଏ ଭଲ ବନାଏ ଫ୍ରୁଟ୍ କେକ୍, ଲାଇକ୍ ବେଷ୍ଟ ବନାଏ। ଚକୋଲେଟ୍ କେକ୍ ସେ ବହୁତ କମ୍ ବନାଏ, ଠିକ୍ ଅଛି? ମାନେ ଚକୋଲାଭା କେକ୍ ହେରିକା ବନାଏ, ଚକୋଲେଟ୍ କେକ୍ ସେ ବହୁତ କମ୍ ବନାଏ। ସୋ ହୋପ୍ କି ମିକିର କେକ୍ଟା ଭଲ ହଉ ବୋଲି। ନାଇସ୍ your ଦି, ତମକୁ ଲାଗୁଛି ଚକୋଲେଟ୍ କେକ୍ ସକ୍ସେସଫୁଲ୍ ହବ ବୋଲି?
ନହେଲେ ନାଇଁ କି, ଯାହା ବି ଟେଷ୍ଟି ଥାଉ, ସକାଳ ଯାହା ବି ହେଇଥାଉ ତାର।
ଛାଡ଼, ଦିଦି ଗୋଟେ ଫାଇଭ ଷ୍ଟାର କେକ୍ ବନେଇବ ବୋଲି।
Five star.
Five star, ଯଦି 5 ଷ୍ଟାର ଏମିତି ସେଥିରେ ଏମିତି ପାଞ୍ଚଟା ଇଏ ଦିଦି କରିଦବ, ଷ୍ଟାର ବସେଇଦବ।
ଫର୍ କେକ୍।
ଏଟା ତାର ପ୍ରିପାରେସନ ଚାଲିଛି।
Cake for one star चाहिए। Mickey, Mickey one star ସେ ବିగ్ ଷ୍ଟାର, ୱାନ୍ ବିగ్।
ଗୋଟାଏ ନା ଦିଟା, ୱାନ୍ ପିସ୍ ସେ that's ଏକଇର ବାଳା ବେଶୀ କେଶନ।
ଏକଇର ବେଶୀ କେଶନ।
ତ ମୁଁ ଦିଦିକୁ କେକ୍ ବନେଇବାରେ ଅଫକୋର୍ସ ହେଲ୍ପ କରିପାରିବିନି। ମାନେ ଏମିତି ନୁହଁ କି ମୋତେ ଆସିନି, ବଟ୍ ମାନେ ହଁ, ମୋତେ ଆସିନି। ଠିକ୍ ଅଛି, ତ କେକ୍ ସେ ବନେଇବ, ମୁଁ ଯାଉଛି ସବୁ ବାସନ ଗୁଡ଼ା ମାଜିବା ପାଇଁ, କଜ୍ ମାମା ଘରେ ନେଇ। ମାମା ଆଜି ହିଁ ଆସିକି ପହଞ୍ଚିବ ଜଟଣୀରୁ। ସୋ ୟେସ୍, ବାଇ। ଭାଉଜ ବି ଆଜି ଆସିଛନ୍ତି ଆମ ଘରକୁ। ଭାଉଜ ଯେମିତି ଛାତ ଏକ୍ସପ୍ଲୋର କରିବା ପାଇଁ ଯା। ବାସନ ମଜା ବି ସରିଲା ଆଣ୍ଡ ଏବେ ହେଲା ମୁଁ ଯାଉଛି ଗାଧୋଇ, କଜ୍ ଗାଧୋଇ ମୋତେ ଘର ପୂଜା କରିବାର ଅଛି। So yes, let's go. Hours later. ମୁଁ କାହିଁ ଅଡ଼ିଓ ସାଉଣ୍ଡଟା ଆଡ଼୍ କାହିଁ କରିବି, ମୁଁ ହିଁ ଦେଇଦେଉଛି।
2 hours later.
Yes, ଏଇଟା ହେଲା କି ଆମେ ବୋଉ ପାଇଁ ଅପେକ୍ଷା କରି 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 ଆମେ ଶୋଇକି ଉଠିକି ସାରି ସାରିଲୁଣି। କେକ୍ ବି ଆମର ready. We will see the result. Like ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ନାଇଁ, ଲେଟର ନାଇଁ, ୟା ପରେ ଆଉ ଗୋଟେ ପ୍ରୋସେସ୍। ମୁଁ ତା ଘର ତ ଯାଇନଥିବି ନା।
କାଇଁ ଯିବୁନୁ?
ଭିତରୁ କାହିଁ ଯିବି?
ଯିବୁ, ସେ କହିଛି।
ବୋଉ ଏକା ବସିଥିବ।
ବୋଉ କାଇଁ? ବୋଉ ତ ଯିବ, ତୁ ଏକୁଟିଆ ବସ। ଆକ୍ଚୁଆଲି ଏକୁଟିଆ ତୁ ବସିଥିବୁ।
ହଁ, ଠିକ ଅଛି, ମୁଁ ଚ୍ୟାନେଲରେ ପଳେଇବି।
ଏଇଟା ମେଲ୍ଟ ହେଇଯିବ ଆକୁ ନା, ଏମିତି ଥାଉ।
ତାପରେ ଆଇସ୍ ପ୍ୟାକ୍ ଦେଇଦେ, ସେଇ ଆଇସ୍ ପ୍ୟାକ୍।
ଜରି ଆଣି ୟାର।
ସେଇ ଆଇସ୍ ପ୍ୟାକ୍।
ସେଠି ପାଟିଟା ଚଲାନି, ଟିକେ ହାତଟାକୁ ବି ଚଲା।
ହାତ ଚଲୁଛୁ କି ଭ୍ଲଗିଂ କରୁଛି?
ସେ ଚଲେଇନି ନା, କଣ୍ଟିନ୍ୟୁଅସଲି କନଷ୍ଟାଣ୍ଟଲି ଧରିଛୁ।
ଦିଦି ଯୋଉ କେକ୍ ବନେଇଛି ମିକି ପାଇଁ, ସିଏ ବି ଫାର୍ଷ୍ଟ ଟାଇମ୍ ବି ତା ପାଇଁ ବି ଲାଇକ୍ ମିକି ସହିତ ଆମେ ବି ଏକ୍ସାଇଟେଡ୍ କି how it gonna be turn out.
କହିଲା, ଓ କଣ କହିଲା କହିଲୁ? ହେଲା ଗିଫ୍ଟ ନେଇକି ଆସିବୁ ହେଲା। ମୁଁ କହିଲି ତ କଥାବାର୍ତ୍ତା କାହାର ଶୁଣୁନ ଏସବୁ, ଥାଉ ତୁ ଆସିନି।
Let's go. ମୁଁ ତାଲା ପକେଇ ଯିବି ପୁଣି। ଓହୋ।
ୱାଶ ସିନି ବା।
Too much work to do. ମୁଁ ଗାଇସ୍ ତମମାନଙ୍କୁ କାରରେ ଦେଖାଉଛି, ୱେଟ୍। ବସି ପଡ଼ିଲୁ କାରରେ ଗାଇସ୍। ଯଦି ଆମର ଲେଟ୍ ହେଲା, ତାହେଲେ ଏଇ ଯୋଉ ମହାଶୟ ବସିଛନ୍ତି ତାଙ୍କ ଯୋଗୁଁ ଲେଟ୍ ହେଲା। ସେଥିରେ ବି ବୋର୍ ହେଇକି ଗଲାବେଳକୁ ବୋଉ ପାଇଁ ଦରକାର କ'ଣ? ପାନ ଦରକାର। ଆମେ ଆଉ ଗୋଟେ ଷ୍ଟପ୍। ଆଉ ମୁଁ କହୁଛି ଲୋକମାନଙ୍କୁ ଯୋଉମାନେ ଦେଖିବେ ତତେ।
ସମସ୍ତଙ୍କୁ ଦେଇ ସମସ୍ତଙ୍କୁ।
ଦେଇ ହିଁ ମୋର ଯିଏ ଆଗ ଦେଖେ ସବୁତକ ବ୍ଲଗ ଗୁଡାକ। ଆଣ୍ଡ ଆମେ ଯାଉଛୁ ବନ୍ନା ଗାଡ଼ିରେ। If you see this luxurious interior, then you must know it's Banana's car.
ମାନେ କେତେ ବେକାରିଆ ପିଲାଟା।
ମାନେ ଏଟା ଆରାମସେ ତା ବାପା ଚାରିଟା ବ୍ୟାଗ ଦେଲେ ଦେଇ ଘର ପାଇଁ।
ଚାରିଟା ମାନେ ବଡ ବ୍ୟାଗ, ଚାରିଟା ନୁହଁ, ଛଅଟା ଅଛି ପଛପଟେ।
ବଡ ବଡ। ଛୋଟ ଛୋଟ ହେଇକା ଛଅଟା ଏମିତି ହେଇଛି।
ଛୋଟ ବି ନୁହଁ, ମାନେ ହଁ, ଫୁଲା ଫୁଲା ବ୍ୟାଗ।
ଚାରିଟା ତାର ଆରାମସେ ଜାଗା ହେଇଗଲା। ୟେସ୍, ଏମିତି କିଛି ହେଲା, ଆମ ସଫର ଷ୍ଟାର୍ଟ ହେଲା। ଆଉ ଦେଖା ହବା ଆଗକୁ, आगे आगे देखो होता है क्या। ଯାଇଥିଲୁ ଦିଦିର ସାଙ୍ଗ ଘରେ, କଜ୍ କେକ୍ରେ କିଛି ରିଡୁ ହଉଥିଲା ବୋଲି। ଦେଖା ଦେଖା, and cake is here, guys.
ହେଲେନି।
ସେ ଉପରେ କ'ଣ ଭଲକାନୋ ଠିକ ଅଛି, ଇରପ୍ଟ ହବ। ମିକିର କେକ୍ is ready. ଆଉ କେତେ କେତେ ବୁଲିବା, ଆମକୁ ପଛ ପଛ ଯିବା କି ପଛ।
ଏସି ଲଗା, ଏସି ଲଗା ବେ।
ଅପଡେଟ୍ ଏଇଟା କି ଆମେ ନା ଅଧା ରାସ୍ତାରେ ଦେଇକୁ ଫୋନ୍ କରିଥିଲୁ। ବାଦ ଏଇଟା ହେଲା କେକ୍। ଅଧା ରାସ୍ତାରେ ଦେଇକୁ ଫୋନ୍ କରିଥିଲୁ ତ ଦେଇ କହିଲା କି ମିକି ନାହିଁ, କାରଣ ମିକିର ପିଇସି ଯିଏ ଟିଟି ଅପା, ସେ ମିକିକୁ ନେଇକି ପଳେଇଛନ୍ତି। ସୋ ଏଇନା ଆମେ ଭାବୁଛୁ କି ଆମ ଯିବାର ପର୍ପଜ୍ କ'ଣ, କଜ୍ ଆମକୁ ମିକି ପାଖରେ ହିଁ କାମ ଥିଲା। So Yes.
Common sense ନାହିଁ ଲୋକମାନଙ୍କର, ରାଗ ଚିଡ଼ାନି। ଜଣା ଅଛି ଆମେ ଆସିବୁ, ଷ୍ଟିଲ୍।
ୟେସ୍, ଜଣା ଥିଲା ମିକିକୁ କି ଆମେ ଆସିଛୁ ବୋଲି।
ମିକି ଏଥିରେ ତା ମା ବାପା ଦି ଜଣ ଯାକ ସିନା ଅଟକେଇଥାନ୍ତେ ତାକୁ, କେହି କାହାଠୁ କମ ନା।
ଯାହା ବି ତ ଏବେ ଦେଖିବା କି आगे आगे देखो होता है क्या। ମୋ ତ ମୁଣ୍ଡ ବିନ୍ଧିଲାଣି, କାରଣ ମୁଁ ଖାଇ ଦିଦିର ମୋର।
ଭୋକ, ଆମେ କେହି ଖାଇନୁ। Thanks two ବୋଉ।
Thanks two, ନା ନା, thanks two ବୋଉ।
ମାନେ thanks
ଆମେ ବି ଭାବି ନଥିଲୁ କି ଏତେ ଲେଟ୍ ହବ ବୋଲି, ବଟ୍ ଏବେ ଆସିକି 3ଟା ହବ। ମୁଁ ଯାଇକି 9:30, 10ଟାରେ ଦିଦିର ମୋର ଏକାଠି ଖାଇଥିଲୁ। 10ଟା, 10ଟା, 10:30, 3:30, ଲଞ୍ଚ ଆୱାର ପଳେଇଲାଣି।
ଲଞ୍ଚ ନା ସବୁ ଆୱାର ଗଲାଣି ମୋର।
ସେ ଯାହା ବି ଦେଖିବା ଏବେ।
ମୋର ମୁଣ୍ଡ ବିନ୍ଧୁନି।
ଆଉ ତ ପାନରେ ବି ସିନ୍ ହେଇଗଲା ଗୋଟେ। ବୋଉ ଯେ ତାର ହଜାର ଫରମାଇଶ।
ବୋଉ ଯେ କଷ୍ଟମାଇଜଡ ପାନ ଖାଇବା ପସନ୍ଦ।
ହଁ, ସେ ସେଇଟା ବି କହିଲା। ସେ ଏଇ ଲାଇନଟା ବି କହିଲା, କଣ କହିଲୁ, ଯଦି ଏତେ ଦରକାର ଘରେ ପାନ କରୁନା। ମୁଁ ସେଇଠୁ ଚାଲି ପଳେଇ, ଏମିତି କି କଥା?
ଏ ଭାଇ, ତୁ ସେମିତି ଶୁକ୍ରବାର ମୁଁ ଯାଇନି, ମୁଁ ତ ପଦରୁ କହିଥାନ୍ତି।
ବୋଉ କହିଲା, ଏ ଲୋନି କହିବୁନୁ, ସିଏ ଉଠିକି ଆସିବ।
ମାନେ ବୋଉ ମନା କଲା। ହଁ ଅଛି।
ଦିଦି କହିବୁନୁ, ସେ ଉଠିକି ପଳେଇ ଆସିବ। ଆଉ ସେ ବହୁତ ଅଭଦ୍ରଙ୍କ ଭଳିଆ ଅଭଦ୍ରାମି କଲା ସେ।
ତମକୁ ଅଭଦ୍ର ଲାଗିଛି ମାନେ ମୁଁ ତାର ବେଶ କାଟି ଦେଇଥାନ୍ତି, ତାର ଆରମ୍ଭ ହଉ କାଟି ଦେଇଥାନ୍ତି।
ନର୍ମାଲି ମାନେ ବାହାରେ ସବୁବେଳେ ଦିଦି ମାନେ ଇନ୍ ଏଇ କେସରେ କହୁଛି।
ଏ ମା, ବିଚାରା ବୁଢା ଲୋକ, ସେ କାରଟା ନା ରଙ୍ଗରେ ପଟାକ କିନା ତାଙ୍କୁ କାଟିକି ପଳେଇଲା।
ନର୍ମାଲି ଏମିତି ଟିକେ ମିସବିହେଭ କି କିଛି ହୁଏ, ଦିଦି ହିଁ ବାହାରେ। ମୁଁ କିଛି କରେନି, କହ ଦିଦି ଏକା ଏକା ପଡିଥାଏ ନା, ମୁଁ ସେଠି ବସ ନ୍ୟୁଟ୍ରାଲ ଥାଏ, ନ୍ୟୁଟ୍ରାଲ ନାହିଁ, ମୁଁ ଚୁପ୍ ହିଁ ଥାଏ।
ଜଣେ ତ କହିବ ନା।
ଆଜି ମୁଁ ଏମିତି ମୋର ଅଭ୍ୟାସ ହିଁ ନାହିଁ ବାହାର କରେ, କହ ଦିଦି ସବୁବେଳେ କରେ। ଆଜି କଣ ସେ ମୁଁ ଶୁଣୁଥିଲି, ଶୁଣିଲି, ଠିକ ଅଛି। ଫାର୍ଷ୍ଟ ଦିଦି ନଥିଲା ତ ମୁଁ ଏମିତି ଶୁଣୁଥିଲି କି ଚାଲ ହଁ, ନର୍ମାଲ କନଭରସେସନ କଷ୍ଟମର ଇଏ ଭିତରେ ହୁଏ। ତାପରେ ସେଠୁ ବାଟେ କହିଲା କେମିତି ଗେଜେ ଗେଜେ ହୁଅନ୍ତୁନି, ସେଇଠୁ ମୁଁ ଚଢି ଆରେ ଏଇଟା
ନାଇଁ।
ସେଇଠୁ ମୁଁ କହିଲି କି ଇଏ କି ଏମିତି କି କଥାବାର୍ତ୍ତା, ଠିକ ଅଛି, ସେତିକି କହିଲା, କାହାକୁ କହୁନି ତ ସେଇ ଏମିତି କିଛି ହେଇଗଲା। ବଟ୍ ତାପରେ ପରେ ଆମକୁ ଆଉ ଗୋଟେ ନ୍ୟୁଜ୍ ମିଳିଲା କି ମିକି ବି ଘରେ ନାହିଁ।
ମତେ ରାଗ ଲାଗୁଛି।
ତ ଏଇନା ମୁଡ୍ ପୁରା ଡାଉନ୍। ଗାଇଜ, ଆମେ ଆସିକି ଦେଇ ଘରେ ପହଞ୍ଚିଗଲୁ। ଲାଇଟ୍ ସିଷ୍ଟମ୍ ହେଲା ଦିଦି, କାରଣ ଟିକେ ଲାଇଟ୍ର ଅସୁବିଧା ଆଣ୍ଡ ମିକି ତ ନାହିଁ, ଆଉ କ'ଣ ହିଁ କରିବୁ ଆମେ? ତ ଆମେ ବସିକି ଏପଟ ସେପଟ ଏପଟ ସେପଟ।
ଆମେ ଆମ ପାଇଁ ଖାଇବା ଅର୍ଡର କରି ଖାଉଛୁ।
ଆମେ ଆମ ପାଇଁ ଖାଇବା ଅର୍ଡର କରି ଖାଉଛୁ କଜ୍
ମିକି ଥିଲେ ଆମେ ଅର୍ଡର କରିଥାନ୍ତୁ, ବଟ୍ ସେ ତ ନାହିଁ, ଆମେ ଦି ଜଣଙ୍କ ପାଇଁ ଅର୍ଡର।
It's Miki's loss. ଆମ ନିଜ ଖାଇବା ଏଇଠି, ଗୋଟେ ଦିଦିର, ଗୋଟେ ମୋର। ତାକୁ ଅଧା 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 କରିକି।
କାରଣ ଏଇଟା ମସରୁମ, ଏଇଟା ପନିର।
ସିନ୍ସ ଆମେ ଛୋଟବେଳୁ ଏକାଠି ବଢିକି ଆସିଛୁ, ତ ଆମକୁ ଜଣା ଅଛି ଖାଇବା କେମିତି। ନା ନା, ଆମ ଦିଦି ଆଗକୁ ଛୋଟ ଲୋକ କରେ ନା, ଆମ ଆଳୁ ଭଜା ଦେଇ ଦେଇଥିବୁ ଦିଟା ଜାଗାରେ, ତ ଦିଦି କହିବ ଦିଟା ଅଲଗା ଅଲଗା ଜାଗାରେ କେହି ଖାଇବା।
ମୋର ଇଣ୍ଟେନସନ ନଥାଏ ସେଇଥିପାଇଁ।
ହଁ, ଦିଟା ଅଲଗା ଅଲଗା ଜାଗାରେ ଖାଇବା, ଗୋଟେ କରିଦବା। ଏକାଠି କଲା ପରେ ଆମର ମଝିରେ ମିଟ୍ ଖାଇବାରେ ଆମର ଝଗଡ଼ା ହେଇଯିବ, ତାପରେ ସେପାରେଟ ହେଇଯିବ ଖାଇଲା ବେଳକୁ ଦିଦିର ଅଧିକ ହେଇଛି, ମୋର ଅଳ୍ପ ହେଇଯିବ, ଏତିକି।
ଦେଇ ମାମା ମତେ ଅଧିକ ଦେଇ ହିଁ ଥାଏ।
ଦେଖା, ସେମ୍ ଇକ୍ୱାଲ ଇଏ ହଉଛି ନା ହଉନି।
ମୋ ସାଙ୍ଗ ସମସ୍ତେ ମତେ ଦିଅନ୍ତି ଭାଗ କରିବା, ଜାଣିବା କଥା।
ଘରେ ବି ତୁ ହିଁ କରୁ।
ସେ କହିଲି ସବୁ ମୋର ସବୁଠି ଗୋଟିଏ ପ୍ରକାର ରୋଲ, ମୁଁ ମଲ୍ଟିପୁଲ ରୋଲ ଲୋକ ନୁହଁ।
ଗୋଟେ ପୁରା ଫୁଲ କେକ୍ ଟେ ଥୁଆ ହେଇଛି ସେଥିରେ।
ସେ ମୋ ଫୋନ ଅବସ୍ଥା ନାହିଁ ଏମିତି ଦେଖ।
ଷ୍ଟିଲ୍ ସେଥିରେ ଦିଦି କଣ ଚିଜ୍ କେକ୍ ଦେଖୁଛୁ ଅର୍ଡର କରି।
ଚିଜ୍ କେକ୍ ଆମ ଏରିଆରେ ନାହିଁ, ଦେଇ ଘର ଯୋଉ ଏରିଆ।
ଥମ୍ସ ଅପ୍ ଟିକେ ଆଡ୍ କରିଦବ ସେଥିରେ।
ଦେଇର ଲୋକେସନ ପିକ୍ ଲୋକେସନ ମାନେ।
ଏଇଟା ଯୋଉ ନାକରେ ଶୁଙ୍ଘା ହେଇନା।
ଏଇଟା ଓଠରେ ଲଗା ହୁଏ।
ନାଇଁ, ଯୋଉଟା ମୋର ଥିଲା ତ Vicks.
Yes, Vicks roll on. Meet ଦେଇ। ହାଇ କମ ବ୍ଲଗ କୁ। ଏଇଠି ଦିଦି ଆଣିଛି ମିକି ପାଇଁ ବର୍ଥଡେ ଗିଫ୍ଟ।
ଅନା, ଏ କଣ କହିଲି, ଆଙ୍ଗୁଠି ଦେଖୁନୁ, ଏଇନା ଏମିତି।
ତା ମନ ପଡୁନି କିଛି ଆଉ କୁଆଡ଼େ।
ଘଣ୍ଟା ଏଇଟା।
ଏ ଭାଇ, ରିଙ୍ଗ ବାଲା ଘଣ୍ଟା ଏଇଟା।
କେତେ ଟଙ୍କା? କି ପାଇଁ ନାଇଟ୍ ସୁଟ୍ कैसा है? କେମିତି ଏଇଟା କେମିତି ଲାଗୁଛି ନାଇଟ୍ ସୁଟ୍ ଟା?
ସୁନ୍ଦର ହେଇଛି, ବହୁତ ସୁନ୍ଦର।
ବହୁତ ସୁନ୍ଦର। ତୋର ସେ କହିଲାଣି ବହୁତ ସୁନ୍ଦର ବୋଲି।
ମୋର ସେ ବହୁତ ସୁନ୍ଦର କହିନି।
ନା। And when I was exporting the videos from iPhone to iPad, I got to know that somehow more most of the videos, like ଆ ପରଠୁ ସବୁ ତ ଭିଡ଼ିଓରେ ମୋର ସାଉଣ୍ଡ କ୍ୱାଲିଟି କମ୍ପ୍ଲିଟଲି ବନ୍ଦ ହେଇଯାଇଛି। I don't know କେମିତି ଗ୍ଲିଚ୍ ହେଇଛି, ବଟ୍ ଏକଦମ mute. So I'll be doing voice over from now on. ଏଇଠି ଦିଦି ଆଉ ବୋଉ ଭିତରେ କ'ଣ ବସି ମିସ୍ ଏଗ୍ରିମେଣ୍ଟ ହେଉଥିଲା, ସେମାନେ ବସି କୁଣ୍ଢାକୁଣ୍ଢି ହେଉଥିଲେ। ଆଣ୍ଡ ଏଇଠି ବୋଉ ଦେଇ ପାଇଁ ଗୋଟେ ସୁନ୍ଦର ପାଉଁଜିଟା ଆଣିଥିଲା ଧନତେରସ ଉପଲକ୍ଷେ। ମାନେ ଦେଇ ଜାଣିଥିଲା କି ବୋଉ ପାଉଁଜି ଆଣିଛି ବୋଲି, ବଟ୍ ଏଇଟା ଜାଣିନଥିଲା କି ବୋଉ ତାରି ପାଇଁ ହିଁ ପାଉଁଜି ଆଣିଛି, ଯେଉଁଟାକୁ ଦେଖିକି ଦେଇ ବହୁତ ହି ସରପ୍ରାଇଜ୍ ହେଇଯାଇଥିଲା। ଆଣ୍ଡ ବାଇ the we, ବହୁତ ସୁନ୍ଦର ପାଉଁଜିଟା ହେଇଥିଲା। କିଛି ସମୟ ପରେ ଦିଦି ମହାଶୟ ସେଇ ପାଉଁଜିଟାକୁ ନେଇକି ତାଙ୍କ ବେକରେ ପକେଇକି ଆଜ୍ ଅ ଚେନ୍ ହିସାବରେ ଦେଖାଉଥିଲେ ମୋତେ କେମିତି ଲାଗୁଛି ବୋଲି। ଆମେ ଏମିତି ମଜାମସ୍ତି କରୁଥିଲୁ ସେଇଠି।
And due to a major inconvenience, ଦିଦି ଏଇଠି ବସି ତାର ଫ୍ରଷ୍ଟ୍ରେସନ୍ ଶୋ କରୁଥିଲା ଆଣ୍ଡ ମୋତେ ଲିଟରାଲି ମନେ ବି ନାହିଁ କି ସେ କ'ଣ ପାଇଁ ଏମିତି ଦେଖାଉଥିଲା। ଠିକ୍ ଏତିକି ସମୟରେ ଦେଇର ନୂଆ ଆଲମିରା ବି ଆସିକି ପହଞ୍ଚିଗଲା। ତ ସେମାନେ ଫାଷ୍ଟ ପୁରୁଣା ଆଲମିରାକୁ ବାହାର କଲେ। ସେ ଭିତରେ ବୋଉ ବସିକି ସେଇ ଜାଗାଟାକୁ ଏକଦମ ଝାଡ଼ୁ କଲା। ଝାଡ଼ୁ କ'ଣ କରିବ, ତାଙ୍କର ଅଧା ସିମେଣ୍ଟ ବଗେରା ବି ସବୁତକ ବାହାର କରିଦେଲା। ଏଇଠି ଦିଦି ଆଉ ଦେଇ ଭିତରେ କେଉଁ ଗୋଟେ ତାଙ୍କ କନଭରସେସନ୍ ଚାଲିଥିଲା, I have no idea, but ସେମାନେ ମୋତେ ହିଁ ମଝିରେ ପଶଉଥିଲେ ଆଣ୍ଡ ମୁଁ ତାଙ୍କ ଭିତରେ ପେଶି ହେଉଥିଲି। ଏତିକି ବେଳେ ସେ ଲୋକମାନେ ନୂଆ ଆଲମିରାକୁ ଆଣିକି ତା ଜାଗାରେ ଫିଟିଂ କରିକି ସେମାନେ ବି ପଳେଇଲେ। And here is a mess, ଯୋଉଟାକି ଦିଦିର ମୋର ସବୁତକ ଦେଇର ପୁରୁଣା ଆଲମିରାରେ ବାହାର କରିଥିଲୁ। ଆଣ୍ଡ ଏଇଟା ହେଲା ଦେଇର ନୂଆ ଆଲମିରା, ଲାଇକ୍ କାଠ ଆଲମିରା। ଏଇଠି ଦିଦିର ମୋର ବସିକି ଚେକ୍ କରୁଥିଲୁ କି ନୂଆ ଆଲମିରାର ସେଲ୍ଫ ବଗେରା ସବୁ କେମିତି ଅଛି ବୋଲି। ପ୍ଲସ୍ ଆମେ ଲୁଗାପଟା ବି ସବୁ ବାପସ ରଖିଦେଲୁ। ବଟ୍ ଟର୍ନ ଆଉଟ୍ ନୂଆ ଆଲମିରାର ଲକ୍ ସିଷ୍ଟମ୍ ଟିକେ ଡିଫେକ୍ଟିଭ୍ ଥିଲା। ଲାଇକ୍ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଲକ୍ ହିଁ ହେଉନଥିଲା। ସୋ ଦିଦି took it as a challenge and ମହାଶୟ ତାକୁ ଲକ୍ ପକେଇଦେଲେ। ତାପରେ ଆମର ନେକ୍ସଟ ଇସ୍ୟୁ ଏଇଟା କି ସେଟା ଅନଲକ୍ ହିଁ ହେଉନି। ତ ଦିଦି ସମୟ ତାକୁ ଅନଲକ୍ କଲା ସେଇଟାକୁ। ଦିଦି ଏଇଠି ବସି ଦେଇକୁ ଶିଖଉଥିଲା କି ୱାନ୍ସ ଲକ୍ ପଡ଼ିଗଲେ ଅନଲକ୍ କେମିତି କରିବାକୁ ପଡ଼ିବ। ସେ ଫାର୍ଷ୍ଟ ରୁମାଲଟାକୁ ଭଲସେ ଗୋଡ଼େଇଲା ଲକ୍ରେ, ଦେନ୍ ଆଗ ପଛ ଆଗ ପଛ ଦୁଇଥର ଏମିତି କଲା ପରେ ଟେନ୍ ଟେଣା ଆଲମିରା ଆମର ଖୋଲିଗଲା, ଯୋଉଟାକି ବାଇ ଦ we ଦେଇକୁ ଡେଲି ବେସିସ୍ରେ ଏମିତି କରିବାର ଅଛି if she wants to lock. And କିଛି ସମୟ ପରେ ଆମର ବର୍ଥଡେ ଗର୍ଲ ବି ଆସି ପହଞ୍ଚିଗଲେ, ଯାହା ପାଇଁ ହିଁ ଆମେ ସ୍ପେଶାଲ ଯାଇଥିଲୁ ଆଜି ଦେଇ ଘରକୁ। ମହାଶୟ ଲିଟରାଲି 3 ଘଣ୍ଟା ପରେ ଆସିଛନ୍ତି। ଲାଇକ୍ ଆମେ ତାର 3 ଘଣ୍ଟା ୱେଟ୍ କରିଥିଲୁ। ଏଠି ଦିଦି ବସିକି ତାକୁ କହୁଛି କି ତୋ ପାଇଁ ଆମେ ୱେଟ୍ କରିଥିଲୁ, ତୁ ଜାଣିଛୁ ଆମେ ଆଜି ଆସୁଛୁ ବୋଲି, ତୁ ଷ୍ଟିଲ୍ କେମିତି ବାହାରକୁ ଯାଇପାରୁଛୁ? ଏଇଠି ଦେଇ ବସିକି ଭାଇଙ୍କୁ ଦେଖାଉଥିଲା ଆଲମିରା, ପ୍ଲସ୍ କହୁଥିଲା ତା ଲକ୍ ସିଷ୍ଟମ୍ ବିଷୟରେ। ଏଇଠି ମିକିକୁ ତା କେକ୍ର ଦର୍ଶନ କରାଗଲା ଆଣ୍ଡ ଭାଇ, ସେ ଲିଟରାଲି ଏତେ ଖୁସି ହେଇଗଲା କେକ୍ ଦେଖିକି, ଯେତେବେଳେ ସେ ଜାଣିଲା କି ଦିଦି ହିଁ ବନେଇଛି ତା ପାଇଁ cake. And to be honest, କେକ୍ଟା ବହୁତ ହି ସୁନ୍ଦର ହେଇଥିଲା। ଏଇଠି ଆମେ ମିକିକୁ ତାର ବର୍ଥଡେ ଗିଫ୍ଟସ୍ ବଗେରା ଦେଲୁ। ଫାର୍ଷ୍ଟ ଦେଲୁ ନାଇଟ୍ ସୁଟ୍, ଯୋଉଟାକି ମୋ ତରଫରୁ,
ଯୋଉଟାକି ତାକୁ ବହୁତ ହି ଭଲ ଲାଗିଲା। ତାପରେ ମୋ ଗିଫ୍ଟ ସରିଲା ପରେ ପାଳିଥିଲା ଦିଦିର ଗିଫ୍ଟର। ଦିଦି ମିକିକୁ ଦେଇଥିଲା ଗୋଟେ ରିଙ୍ଗ ୱାଚ୍ଟେ, ଯୋଉଟା ଦେଖିକି ସେ ବହୁତ ହି ଖୁସି ହେଲା। Like, it's such a unique gift ଏଇଟା, ମାନେ ମାନିବାକୁ ପଡ଼ିବ ଦିଦିକୁ। ବହୁତ ହି ଲାଇକ୍ ଏବେ ରିସେଣ୍ଟ ଟ୍ରେଣ୍ଡ ୱାଇଜ୍ ତାକୁ ବି ଭଲ ଲାଗିବ, କଜ୍ ସେ ଏବେ ସ୍କୁଲ ଗୋଇଂ ଛୁଆ ଆଣ୍ଡ ସେ ମେ ବି ପିନ୍ଧିକି, I don't know ସ୍କୁଲରେ ଆଲାଉ ଅଛି କି ନାହିଁ, ବଟ୍ ଏବେର ଟ୍ରେଣ୍ଡ ୱାଇଜ୍ ତ ବହୁତ ହି ବଢ଼ିଆ ଗିଫ୍ଟ ଥିଲା ଦିଦି ତରଫରୁ। ତ ସେ ମାସେ ଏଇଠି ପିନ୍ଧିକି ଶୋ ଅଫ୍ କରିକି ଦେଖାଉଥିଲେ ତାଙ୍କ ମାମାକୁ ଆଣ୍ଡ ଦେଇ ବି ଦେଖିକି ଖୁସି ହେଇଗଲା ଏଇ ଗିଫ୍ଟଟା। କିଛି ସମୟ ପରେ ଏତେ ସବୁ ଯାତ୍ରା ସରିଲା ପରେ ପାଳିଥିଲା କେକ୍ କାଟିବାର। ଆଣ୍ଡ କିଛି ସମୟ ପରେ ସମସ୍ତଙ୍କ ପ୍ରେଜେନ୍ସରେ ମିକି କେକ୍ କାଟିଲା ଆଣ୍ଡ ଭାଇ, କ'ଣ ହିଁ ଲାଗୁଥିଲା ସେ। ମିକି ଫାଷ୍ଟ ନେଇକି ଭାଇଙ୍କୁ ଖୁଆଇଲା, ତାପରେ ଫଲୋଡ୍ ବାଇ ଦେଇ। ଏଠି ଭାଇ ବସିକି ମିକିକୁ କହୁଥିଲେ କି ତାକୁ ଡକ୍ଟର କ'ଣ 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 ସବୁ ଆଡ଼ଭାଇସ୍ ଦେଇଛନ୍ତି, କ'ଣ କରିବା କଥା, କ'ଣ କରିବା କଥା ନୁହେଁ। ସେ ଫାଷ୍ଟ ଭାଇଙ୍କୁ କେକ୍ ଖୁଆଇଲା, ତାପରେ ଦେଇକୁ କେକ୍ ଖୁଆଇଲା। କିଛି ସମୟ ପରେ ବୋଉକୁ ବି ଦେଲା, ବଟ୍ ବୋଉର ଡାଇବେଟିସ୍ ବୋଲି ବହୁତ ଅଳ୍ପ ଖାଇଲା। କିଛି ସମୟ ପରେ ଦିଦିର ଆଣ୍ଡ ଆଜ୍ ୟୁଜୁଆଲ୍ ଲାଷ୍ଟକୁ କ୍ୟାମେରାମ୍ୟାନ୍ର ପାଳି ଥିଲା। ଆଣ୍ଡ ଭାଇ, ଦିଦି କ'ଣ ହିଁ ଚକୋଲେଟ୍ କେକ୍ଟା ବନେଇଥିଲା, ଲାଇକ୍ the best. ଏମିତି କେକ୍ ଖୁଆ ଖୁଇ ସାରିଲା ପରେ ଆମେ ଦେଇକୁ ବାଏ କହିଲୁ, କଜ୍ ବହୁତ ଲେଟ୍ ହେଇଥିଲା ଆମକୁ, ଡୁଣ୍ଡୁ ଆମେ ବାପସ ଆସିବାର ଥିଲା। ବୋଉକୁ ବି ବାଏ କହିଲୁ, ଆଜ୍ ବୋଉ ଯାଇଛି କିଛି ଦିନ ପାଇଁ ଦେଇ ଘରେ ରହିବ ବୋଲି। ଏଠି ଦିଦିର ଆଉ ମିକିର ପତା ନାହିଁ ଆଲମିରା କ'ଣ ବସିକି ଇନ୍ସପେକ୍ସନ୍ ବଗେରା ସବୁ କରୁଥିଲେ। ଲାଷ୍ଟକୁ ମିକିକୁ ବାଏ କହିକି ଦିଦିର ମୋର ଆସିଲୁ ଘରକୁ। I no, ଭିଡ଼ିଓର ଅରିଜିନାଲ୍ ଅଡ଼ିଓ ଥିଲେ ଆହୁରି ବି ସୁନ୍ଦର ଆସିଥାନ୍ତା video, but let the bygones be bygones. And somehow ଆମର ଦିନ କିଛି ଏମିତି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.